ହେଲେ ଭାରତ ସୁନ୍ଦରୀ। Financial exchange information analyst Mansa Varanasi VLCC Femina Miss India 2020ର ବିଜୟୀ ହୋଇଛନ୍ତି। ଚଳିତ ମାସ 10 ତାରିଖ ସନ୍ଧ୍ୟାରେ ମୁମ୍ବାଇର ଏକ ହୋଟେଲରେ ଆୟୋଜିତ ହୋଇଥିବା ଭିଏଲସିସି ଫେମିନା ମିସ୍ ଇଣ୍ଡିଆ 2020ର ଗ୍ରାଣ୍ଡ ଫିନାଲେ ପ୍ରତିଯୋଗିତାରେ ଅନେକ ସୁନ୍ଦରୀ ଯୋଗ ଦେଇଥିଲେ। ତେବେ ଏହି ସୁନ୍ଦରୀକୁ ମାତ୍ ଦେଇ ମିସ୍ ଇଣ୍ଡିଆର କ୍ରାଉନ୍ ପିନ୍ଧିଥିଲେ ମାନସା। ଆଉ ଏହି ଫଟୋକୁ ମାନସା ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ମାନସାଙ୍କ ସହ ଆହୁରି ଦୁଇ ଜଣ ପ୍ରତିଯୋଗୀ ଥିଲେ। ସେମାନେ ହେଉଛନ୍ତି ରନର୍ସ ଅପ୍ ମାନ୍ୟା ସିଂ ଓ ମୋନିକା ସିଓକାନ। ତେଲେଙ୍ଗାନା ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ ମାନସା। 23 ବର୍ଷୀୟା ମାନସା ଇଞ୍ଜିନିୟରିଂ ପଢ଼ିଛନ୍ତି। ମିସ୍ ଇଣ୍ଡିଆ ମାନସା ଜଣେ ଲାଜକୁଳି ଝିଅ। ତାଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ। ଖାଲି ସେତିକି ନୁହେଁ, ସେ ଜଣେ ଭଲ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ମାନସାଙ୍କୁ ହାଇଦ୍ରାବାଦୀ ବିରିୟାନୀ ଖାଇବାକୁ ବେଶ୍ ଭଲ ଲାଗେ। ତେବେ ମାନସା ଏହି ମୁକୁଟ ପିନ୍ଧି ସାରିବା ପରେ ସେ ସଫଳତାର ଶ୍ରେୟ ଦେଇଛନ୍ତି ତାଙ୍କ ମାଙ୍କୁ। Bureau report, BBM TV.
20 is Manasa.